ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Prashanti Gopal's Kitchen. ଆଜିର ରେସିପିରେ ଅଏଲ୍ ଆଉ ସୁଗର ୟୁଜ୍ ନ କରିକି 1 କପ୍ ବୁଟଡାଲିରେ ମୋତିଚୁର ଲଡ଼ୁ ଭଳି ଲଡ଼ୁ କିପରି ବନେଇ ପାରିବେ, ତାହା ମୁଁ ସେୟାର କରିବି। ବହୁତ ଇଜିଲି ବନେଇ ପାରିବେ ଆଉ ଟେଷ୍ଟ ତ ପୁରା ଅସମ୍ ହେଇଥିଲା। ଏଥର ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚିତ ଏହି ଲଡ଼ୁକୁ ଆପଣ ବନେଇକି ଘର ଲୋକଙ୍କୁ ଖୁଆନ୍ତୁ ଆଉ ଢେର ସାରା ପ୍ରଶଂସା ଓ ସ୍ନେହ ପାଆନ୍ତୁ। ତ ଚାଲନ୍ତୁ, ଲଡ଼ୁ ବନାଇବାର ପ୍ରୋସେସ୍କୁ ଯିବା। ଏହି ଲଡ଼ୁ ବନାଇବା ପାଇଁ 3 ଘଣ୍ଟା ଆଗରୁ ଏହି କପ୍ରେ ମେଜର୍ କରିକି 1 କପ୍ ବୁଟ ଡାଲିକୁ ଭଲ ଭାବେ ଧୋଇକି ବତୁରେଇ ଦେଇଥିଲୁ। ଆପଣ ଗୋଟେ କପ୍ କିମ୍ବା ଗୋଟେ ଗିନା ମାପ ପାଇଁ ନେଇଯିବେ। ଦେଖନ୍ତୁ, ଏଠି ବୁଟ ଡାଲି ପୁରା ଭଲ ଭାବେ ବତୁରି ଯାଇଛି। ତାପରେ ୟାକୁ ଗୋଟେ ଷ୍ଟ୍ରେନରରେ ଛାଣି ନେବା ପାଣି କାଢ଼ିବା ପାଇଁ, କାହିଁକି ନା ଆମକୁ ୟାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ହେବ ବିନା ପାଣି ପକାଇକି। ଏବେ ମୁଁ ବୁଟ ଡାଲିକୁ ଗୋଟିଏ ବ୍ଲେଣ୍ଡିଂ ଜାର୍ରେ ପକାଇଦେଲି ସ୍ମୁଥ୍ ପେଷ୍ଟ ବନେଇବା ପାଇଁ। ଦେଖନ୍ତୁ, ସବୁତକ ବୁଟ ଡାଲିକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଆପଣ ଦେଖିପାରୁଥିବେ, ଏଠି କିଛି ଗୋଟା ବୁଟ ଡାଲି ରହିଯାଇଛି। ବ୍ୟସ୍ତ ହୁଅନ୍ତୁନି, ଆଗକୁ ପୁଣି ୟାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ହେବ। ଏବେ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ 2 ଚାମଚ ଘିଅକୁ ଆଡ଼୍ କଲି। ପୁଣି ସେଥିରେ ଅଳ୍ପ କାଜୁକୁ ପକାଇଦେଲି। ତାକୁ ଅଳ୍ପ ଭାଜିବା ପରେ ପୁଣି କିସମିସକୁ ପକାଇକି ଭାଜିବା। କାଜୁ କିସମିସ ଫ୍ରାଏ ହେବା ପରେ ସେଇ କଡ଼େଇରେ ଆଗରୁ ଯେଉଁ ବୁଟ ଡାଲି ପେଷ୍ଟ ବନେଇଥିଲେ, ତାକୁ ପକାଇକି ଭାଜିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ଲାଗିବ ଭାଜିବା ପାଇଁ। ବୁଟ ଡାଲିରୁ ପୁରା ମଏଶ୍ଚର ଯିବା ପର୍ଯ୍ୟନ୍ତ ଫ୍ରାଏ କରିବା, ନହେଲେ କଞ୍ଚା କଞ୍ଚା ଲାଗିବ ଓ ବୁଟ ଡାଲିର ସ୍ମେଲ୍ ବି ଆସିବ। ଦେଖନ୍ତୁ, ଏମିତି ପ୍ରେସ୍ କରିକି ପୁରା ବୁଟ ଡାଲିକୁ ପାଉଡ଼ର ଭଳି କରିବାକୁ ହେବ। ଦେଖନ୍ତୁ, ଆମର ବୁଟ ଡାଲି ପେଷ୍ଟ ପୁରା ଭାଜିକି ଖୋଲା ଖୋଲା ହେଇଗଲାଣି। ଏବେ ୟାକୁ ଥଣ୍ଡା ହେବା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ପୁରା ପାଉଡ଼ର ଭଳିଆ କରିଦେବା। ଦେଖନ୍ତୁ, ଭଜା ଯାଇଥିବା ବୁଟ ଡାଲି ପେଷ୍ଟକୁ ଗ୍ରାଇଣ୍ଡରରେ ମୁଁ ପାଉଡ଼ର କରିଦେଲି। ବର୍ତ୍ତମାନ ମୁଁ ପ୍ୟାନ୍ରେ ସେଇ କପ୍ରେ ମେଜର୍ କରିକି 1 କପ୍ ଗୁଡ଼କୁ ଆଡ଼୍ କଲି। ପୁଣି ସେଥିରେ 1/4 କପ୍ ପାଣି ପକାଇଲି। ଏଇଟା ପୁରା ପରଫେକ୍ଟ ମେଜରମେଣ୍ଟ ଅଛି। ଏଠି ଆମକୁ ଗୁଡ଼ର ପୁରା କଅଁଳିଆ ପାଗ କରିବାକୁ ହେବ। ଭଲ ଭାବେ ମିକ୍ସ କରିବା ଅଳ୍ପ ଗୁଜୁରାତି ଗୁଣ୍ଡ ଦେଇକି। ଏହି ମେଜରମେଣ୍ଟରେ ଆପଣ ଏଇ ଲଡ଼ୁ ବନେଇଲେ ପୁରା ପରଫେକ୍ଟ ଲଡ଼ୁ ବନିବ। ପାଖାପାଖି 5 ମିନିଟ୍ ପରେ ମୁଁ ଏଠି ଚେକ୍ କରୁଛି। ଏଠି ଆମର ପାଗ ଗୋଟିଏ ଜାଗାକୁ ଆସୁନି, ମାନେ ଆମର ଗୁଡ଼ ପାଗ ପୁରା ରେଡ଼ି ହେଇନି। ପୁଣି ଗୋଟେ ମିନିଟ୍ ପରେ ମୁଁ ଚେକ୍ କରୁଛି। ଏଠି ଆମର ଗୁଡ଼ ପାଗ କଅଁଳିଆ ବଲ୍ ସେପ୍ ନେଉଛି, ମାନେ ଗୁଡ଼ ପାଗ ଆମର ପୁରା ରେଡ଼ି ହେଇଯାଇଛି।
ଏବେ ଆମେ ବୁଟ ଡାଲିର ପାଉଡ଼ରକୁ ପକାଇବା ଓ ଭଲ ଭାବେ ମିକ୍ସ କରିବା।
ତାପରେ ସେଥିରେ ମୁଁ 2 ବଡ଼ ଚାମଚ ଘିଅକୁ ପକାଇଦେଲି। ଭଲ ଭାବେ ଗୋଳେଇଲା ପରେ ଭାଜିଥିବା କାଜୁ ଓ କିସମିସକୁ ସେଥିରେ ପକାଇଦେଲି। ପୁଣି ସେଥିରେ 2 ବଡ଼ ଚାମଚ କ୍ଷୀରକୁ ପକାଇଲି। ତାପରେ ତାକୁ ଭଲ ଭାବରେ ମିଳେଇକି ଗୋଟିଏ ବଡ଼ ଗିନାରେ ଟ୍ରାନ୍ସଫର୍ କରିକି ଟିକେ ଥଣ୍ଡା ହେବା ପରେ ଲଡ଼ୁ ବନେଇବା। ଯଦି ଆପଣଙ୍କର ଲଡ଼ୁ ଠିକ୍ସେ ଧରି ହେଉନି, ତେବେ ଆଉ 2 ଚାମଚ କ୍ଷୀର ପକାଇକି ଲଡ଼ୁ ବନେଇ ନିଅନ୍ତୁ। ଦେଖନ୍ତୁ, ଏଠି ଲଡ଼ୁ ସବୁ ପୁରା ପରଫେକ୍ଟ ହେଇଛି। ଏହି ରାକ୍ଷୀରେ 1 କପ୍ ବୁଟ ଡାଲିରେ ପ୍ରସ୍ତୁତ ଏହି ଟେଷ୍ଟି ଆଉ ଇଜି ମୋତିଚୁର ଲଡ଼ୁକୁ ଆପଣ ବି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଓ ମୋତେ ଜଣାନ୍ତୁ ଆପଣ କିପରି ବନେଇଲେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ମୋର ଆଜିର ଏହି ରାକ୍ଷୀ ସ୍ପେଶାଲ ବୁଟ ଡାଲିରେ ପ୍ରସ୍ତୁତ ମୋତିଚୁର ଲଡ଼ୁ ରେସିପି ଆପଣଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଛି। ଯଦି ରେସିପି ଭଲ ଲାଗିଲା, ମୋର ଏହି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୁଝେ ସପୋର୍ଟ କରନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।
Thank you for watching.